କ୍ଷତିପୂରଣ ଦାବିରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ସୁବର୍ଣ୍ଣପୁର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଦାବିପତ୍ର ଦେଲେ ମତ୍ସ୍ୟଜୀବୀ। ମହାନଦୀରେ ବନ୍ୟା ଯୋଗୁଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ମତ୍ସ୍ୟଜୀବୀ। ନଦୀରେ ମାଛ ଧରି ଜୀବିକା ନିର୍ବାହ କରନ୍ତି ଏମାନେ। ମାତ୍ର ବନ୍ୟା ପାଇଁ ଜାଲ, ଡଙ୍ଗା ଆଦି କ୍ଷତିଗ୍ରସ୍ତ ହୋଇଛି। ଫଳରେ ଜୀବିକା ହରାଇଛନ୍ତି ମତ୍ସ୍ୟଜୀବୀ। ତେଣୁ ଆଜି ନିମ୍ନା ଦଶରାଜପୁର, ବିଜେପୁର ଗାଁର ଶତାଧିକ ମତ୍ସ୍ୟଜୀବୀ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି କ୍ଷତିପୂରଣ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ତମେ ଯେନ୍ 35 ଲୋକ ଦେଇଥିଲ ସେ ଆପ୍ଲିକେସନ୍, ତମରଟା କିଛି ନାଇଁ ଆସି ବୋଇଲେ, ସେଥିର୍ଲାଗି ଆମେ ଆଜି ଆଜ୍ଞାକୁ ଆପତ୍ତି କରି ଆସିଲୁ ଯେ ଆମେ ଆକ୍ଚୁଆଲି ମତ୍ସ୍ୟଜୀବୀ କି ନୁହେଁ ଆମକୁ ତଦନ୍ତ କରାଯାଉ। ଆର୍ ସେମାନଙ୍କ ଯେନ୍ମାନଙ୍କରଟା ଆସିଛେ ତେଲଣ୍ଡାର, ସେମାନେ ଆକ୍ଚୁଆଲି ମତ୍ସ୍ୟଜୀବୀ କି ନୁହେଁ ତଦନ୍ତ କରାଯାଉ, ଆମର ଘରମାନଙ୍କୁ ଚେକିଂ କରାଯାଉ।
ପ୍ରତିଦିନ ତ ଲୋକ ଆସୁଛନ୍ତି, ପ୍ରତିଦିନ 5, 7, 10, 8 ଲାଖ ଲୋକ ଆସୁଛନ୍ତି। ତେଣୁ ଯେଉଁମାନଙ୍କର ଡଙ୍ଗା କ୍ଷତି ହେଇଛି ସେମାନେ ଆସୁଛନ୍ତି, ଯାହାର କ୍ଷତି ନ ହେଇଛି ସେମାନେ ବି ଆସୁଛନ୍ତି। ତେଣୁ କ୍ଷତି ହେଇଥିବା ଲୋକ ନ ହେଇଥିବା ଲୋକଙ୍କ ଭିତରେ ଇନକ୍ୱାରି କଲା ପରେ ସବୁ ତାଙ୍କ ଡକୁମେଣ୍ଟସ୍ ଜଣାପଡ଼େ ପ୍ରକୃତ କାହା ଡଙ୍ଗା ଥିଲା, କାହା ଡଙ୍ଗା ନଥିଲା।